ଏବେ ସବୁଥିରେ ଆଧାର କାର୍ଡ ଦରକାର ହେଉଛି। ଏହା କେବଳ ପରିଚୟ ପାଇଁ ନୁହେଁ, ବରଂ ଅନେକ ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ପାଲଟିଛି। ସ୍କୁଲରେ ପିଲାଙ୍କ ପ୍ରବେଶ ହେଉ କିମ୍ବା ବ୍ୟାଙ୍କ ଆକାଉଣ୍ଟ ଖୋଲିବା କିମ୍ବା କୌଣସି ସରକାରୀ ଯୋଜନାର ଲାଭ ନେବା, ସବୁଠି ଆଧାର କାର୍ଡ ଆବଶ୍ୟକ ହେଉଛି। ଏପରି ପରିସ୍ଥିତିରେ ଏଥିପାଇଁ ଆପଣଙ୍କର ସୂଚନା ଅପଡେଟ୍ କରିବା ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଏହି ନିୟମ କେବଳ ବୟସ୍କଙ୍କ ପାଇଁ ନୁହେଁ, ବରଂ ପିଲାମାନଙ୍କ ଆଧାର ପାଇଁ ମଧ୍ୟ ପ୍ରଯୁଜ୍ୟ। 5ରୁ 7 ବର୍ଷ ବୟସର ପିଲାମାନଙ୍କ ପାଇଁ ବାଲ ଆଧାରର ବାୟୋମେଟ୍ରିକ୍ ଅପଡେଟ୍ କରିବା ବାଧ୍ୟତାମୂଳକ, ନଚେତ୍ ଏହା ଡିଆକ୍ଟିଭ୍ ହୋଇଯିବ। 0ରୁ 5 ବର୍ଷ ବୟସର ପିଲାମାନଙ୍କର ଆଧାର କାର୍ଡ ବାୟୋମେଟ୍ରିକ୍ ବିନା ତିଆରି କରାଯାଏ। ଆଉ ସ୍କୁଲ ଯିବା ପରେ ତାର ଆଧାର ଅପଡେଟ୍ ନିହାତି ଦରକାର। ସେମାନଙ୍କର ଫଟୋ କିମ୍ବା ଜନ୍ମ ତାରିଖ, ନାମ, ଠିକଣା ଏବଂ ପିତାମାତାଙ୍କ ଡକୁମେଣ୍ଟ ଆବଶ୍ୟକ ପଡ଼ିଥାଏ। ଏହାଦ୍ୱାରା ସ୍କୁଲ ପ୍ରବେଶ, ପ୍ରବେଶ ପରୀକ୍ଷା, ଛାତ୍ରବୃତ୍ତି ଏବଂ ଡିବିଟି ଲାଭ ସହଜରେ ପାଇପାରିବେ। ଏହା ସହିତ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି ଯେ ଯଦି 7 ବର୍ଷରୁ ଅଧିକ ବୟସର ପିଲାର ଆଧାର ବାୟୋମେଟ୍ରିକ୍ ଅପଡେଟ୍ ସମୟ ମଧ୍ୟରେ ଅପଡେଟ୍ ନ ହୁଏ, ତେବେ ତାଙ୍କର ଆଧାରକୁ ନିଷ୍କ୍ରିୟ କରାଯାଇପାରିବ ଏବଂ ସେ ସମସ୍ତ ସୁବିଧାରୁ ବଞ୍ଚିତ ହୋଇପାରିବେ। ତେବେ 5ରୁ 7 ବର୍ଷ ବୟସର ପିଲାମାନଙ୍କ ପାଇଁ ଆଧାରର ବାୟୋମେଟ୍ରିକ୍ ଅପଡେଟ୍ ସମ୍ପୂର୍ଣ୍ଣ ମାଗଣା ହୋଇଥିବା ବେଳେ 7 ବର୍ଷରୁ ଅଧିକ ବୟସର ପିଲାମାନଙ୍କ ପାଇଁ 100 ଟଙ୍କା ଫି ଦେବାକୁ ପଡ଼ିବ। ତେବେ ରିପୋର୍ଟ ଅନୁଯାୟୀ ୟୁଆଇଡିଏଆଇ ଖୁବ୍ ଶୀଘ୍ର ସ୍କୁଲଗୁଡ଼ିକ ମାଧ୍ୟମରେ ପିଲାମାନଙ୍କ ଆଧାର କାର୍ଡର ବାୟୋମେଟ୍ରିକ୍ ଅପଡେଟ୍ ଆରମ୍ଭ କରିବାକୁ ଯୋଜନା କରୁଛି। ଏହା ଅଧୀନରେ ପ୍ରତ୍ୟେକ ଜିଲ୍ଲାକୁ ବାୟୋମେଟ୍ରିକ୍ ମେସିନ୍ ପଠାଯିବ। ସେଠାରୁ ସେଗୁଡ଼ିକୁ ଗୋଟିଏ ସ୍କୁଲରୁ ଅନ୍ୟ ଏକ ସ୍ଥାନୀୟ ସ୍କୁଲକୁ ପଠାଯିବ ଏବଂ ଏହି କାମ ପର୍ଯ୍ୟାୟକ୍ରମେ ସମାପ୍ତ ହେବ। ଆଧାର କର୍ତ୍ତୃପକ୍ଷ ସ୍କୁଲ ମାଧ୍ୟମରେ ଆଧାର କାର୍ଡ ଅପଡେଟ୍ କରିବା ପାଇଁ କାମ ଆରମ୍ଭ କରିଛନ୍ତି। ଆଉ ପର୍ଯ୍ୟାୟକ୍ରମେ ପିଲାମାନଙ୍କର ବାୟୋମେଟ୍ରିକ୍ ଅପଡେଟ୍ ଆରମ୍ଭ କରିବାର ପ୍ରକଳ୍ପ ଉପରେ କାମ ଚାଲିଛି। Bureau report, DNK live.